Hi friends, Jay Jagannath. Welcome to my channel. ତ ଆଜି ଆମ ଘରେ କେହି ନାହାନ୍ତି, ମୁଁ ଏକା ଅଛି। ମାନେ ମମି ଆଉ ଦିଦି ଆଜି ସକାଳେ ପଳେଇଛନ୍ତି ଭୁବନେଶ୍ୱର। ସକାଳେ 6:30 ଟ୍ରେନ୍ ଥିଲା। ତ ଦିଦି 4:30ରେ ଆଲାର୍ମ ଦେଇଥିଲା। 4:30ରେ ଉଠିକି ସିଏ ତାର ଅଟା ଦଳିଦେଲା। ମମି ବୁଟ ବତୁରା ହେଇଥିଲା କାଲି, ବୁଟ ସିଝା କରିକି ସେମାନେ ନେଲେ ଟିଫିନରେ, ବୁଟ ସିଝା ଆଉ ପରଟା। ତ ଏତେ ଦୂର ଯିବେ, ତରକାରୀ ନେଲେ ବାସି ହେଇଯିବ, ସକାଳେ ବି ତ ଭୋକ ବି ଲାଗିବନି। ତ ସେ ପାଇଁ ବୁଟ ତଲେ ମମି କଲେ। ମୁଁ ଉଠିଲି, ଉଠିକି ସବୁ ଝାଡ଼ୁ ମାରିଲି, ବାହାର ଭିତର ସବୁ ଝାଡ଼ୁ ମାରିଲି। ଆକ୍ଚୁଆଲି ମୁଁ ତରକାରୀଟା ବସେଇଛି, ପୋଡ଼ିଯିବ ବୋଲି ମୁଁ ଟିକେ ଟିକେ ଦେଖିବା ପାଇଁ ଆସୁଛି। ତ ଝାଡ଼ୁ ମାରିଦେଇକି ତାପରେ କ'ଣ କଲି ନା, ମମି ଅଟା ମାନେ ରୁଟି ବେଲିଲେ, ମୁଁ ରୁଟି କଲି। ତାପରେ ଦିଦି ତାର ଗାଧୋଇ ଗୁଧାଇକି ଆସି ତାଙ୍କର ବାହାରିଲେ। 6:30 ଟ୍ରେନ୍ ଥିଲା, ତ ସେଠି ଗାଡ଼ି ରଖିକି ପୁଣି ଯାଇତେ ପଡ଼ିବ। ତ ସେ ପାଇଁ ସେମାନେ ଟିକେ ଜଲ୍ଦି ବାହାରିକି ଗଲେ, 5:50ରେ ବାହାରିକି ଘରୁ ଗଲେ। ତାପରେ ତ ସେମାନେ ପଳେଇଗଲା ପରେ ମୁଁ ଗାଧେଇଲି, ଗାଧେଇକି ପୂଜା କଲି। ତାପରେ ବାପା ଗାଧେଇକି ଆସିଲେ, ବାପାଙ୍କୁ ଖାଇବା ପାଇଁ ଦେଲି। ବାପାଙ୍କୁ ଖାଇବା ପାଇଁ ଦେଇସାରିଲା ପରେ ମୁଁ କହିଲି, ବାପା ତ ଗାଡ଼ି ଦିଦି ଏକା ନେଇଯାଇଥିଲେ, ତ ବାପା କେମିତି ଯିବେ? ତ ପୁଣି ମୋ ଭାଇକୁ କଲ୍ କଲି, ସେ ଗାଡ଼ି ନେଇକି ଆସିଲା। ତ ବାପା କହିଲେ, ଆଉ ଖରା ହେଲାଣି, ମୁଁ ଏବେ ଯିବିନି। ତାଙ୍କର କ'ଣ କାମ ଥିଲା, ମାର୍କେଟ ଯିବେ ବୋଲି କହୁଥିଲେ, ତ ଗଲେନି। ତ ବାପା ବି ଶୋଇଛନ୍ତି ଘରେ। ଆଉ ଏବେ ମୁଁ ରୋଷେଇ କରୁଛି। ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ ସାରିଯିବି, ଖରା ଯେ ହେଉଛି ବାବରେ। ତ ବାକି ରୋଷେଇ କ'ଣ ଜଲ୍ଦି ସରିବ? ତଥାପି ମୁଁ ଜଲ୍ଦି ସାରିବା ପାଇଁ ପ୍ରୟାସ ଜାରି କରିଛି। ଆସନ୍ତୁ ଦେଖିବା ସେ ଅନନ୍ୟା କ'ଣ ରୋଷେଇ କରୁଛନ୍ତି। ତ ଭାତ ମୋର ଅଲରେଡ଼ି ହେଇଗଲାଣି ଆଉ ମୁଁ ଡାଲି ସିଝେଇକି ରଖିଦେଇଛି। ଏବେ ମୁଁ ଶିମ ଆଳୁ ଭଜା ବସେଇଛି। ମୁଁ ଡାଲି ଉଜାଡ଼ିବି, ତ ସେ ପାଇଁ ମୁଁ ତେଲ ଗରମ କରିଦେଇକି ଜିରା ପକାଇଦେଲି। ଜିରା ପକାଇ ଦେଇକି ରସୁଣ ଟିକେ ଛେଚି ରଖିଥିଲି, ରସୁଣ ପକାଇଦେଲି। ଲଙ୍କା ଗୋଟେ ପକାଇଛି। ତାପରେ ପିଆଜ କାଟି ରଖିଥିଲି, ପିଆଜ ପକାଇଦେଲି। ଆକ୍ଚୁଆଲି ମୁଁ ମସୁର ଡାଲି ଆଜି କରିଛି, ମୁଗ ବି ଅଳ୍ପ କିଛି ମିଶାଇଛି। ଏ ଡାଲି ମୁଁ ସିଝେଇକି ରଖିଛି। ତ ରୋଷେଇଟା ବହୁତ କଷ୍ଟ, ବାକି ମୋତେ କରତେ ଭଲ ଲାଗେ। ଏଇ ଖରାରେ ଟିକେ ବହୁତ ଗରମ, ଝାଳ ବି ପୁରା ହେଲାଣି। ତଥାପି କ'ଣ କରିବା, କରତେ ପଡ଼ିବ। ତ ଏଇଟା ପିଆଜଟା ଟିକେ ହେଇସାରିଲା ପରେ ବିଲାତି ପକାଇଦେବି। ବିଲାତି ପକାଇ ଦେଇକି ଡାଲି ପକାଇଦେବି, ହେଇଗଲା। ତାପରେ ମୁଁ ଖାଇଲା ବେଳେ ମୁଁ ଟିକେ ଆମ୍ବୁଲ ଦଳିକି ଖାଇବି। ଆହୁରି ଆପଣ ଚାହିଁଲେ ଏଠି ତେଲରେ ଟିକେ ଜଷ୍ଟ ହାଲକା ହେଙ୍ଗୁ ପକାଇଦେଲେ ବି ଟେଷ୍ଟ ଭଲ ଲାଗେ, କିଛି ଦରକାର ନାହିଁ। ବିଲାତିକୁ ପକାଇ ଦେଇକି ବିଲାତିକୁ ମେସ୍ କରିଦେବି। ତାପରେ ହାଲକା ଟିକେ ତୀଖା ଲାଲ ପକାଇବି। ଲଙ୍କାଗୁଣ୍ଡ ପକାଇଲେ ବି ହେବ, ବାକି ତୀଖା ଲାଲ ମୋର ଫେଭରାଇଟ୍, କଲର୍ ଟିକେ କରିଦିଏ ସେ ପାଇଁ। ମୋର କିଛି ବି ସେମିତି ଷ୍ଟାଣ୍ଡ ନାହିଁ ବ୍ଲଗ୍ ବନେଇବା ପାଇଁ, ତ ମୁଁ ନିଜେ ହିଁ ମୋବାଇଲ୍ ଧରିକି କରୁଛି ଫାଷ୍ଟ ଫାଷ୍ଟ। ତ ସେଥିପାଇଁ ଭୁଲ ହେଲେ କ୍ଷମା କରିବେ। ତ ଡାଲି ଏବେ ମୋର ହେଇଗଲାଣି, ଆଉ ଟିକେ ଫୁଟିଲେ ମୁଁ ତାକୁ ଗ୍ୟାସ୍ରୁ କାଢ଼ିଦେବି। ତାପରେ ଭଜା ହେଇଗଲା ପରେ ବାଦାମ ଚଟଣି କରିଦେବି, ପାମ୍ପଡ଼ ଗୋଟେ ଛାଣିଦେବି, ସେକିଦେବି ପାମ୍ପଡ଼, ବାସ୍ ହେଇଯିବ। ଭଜା ଟିକେ ଡାଙ୍ଗିଦେଲି, ଭଜା ଆଉ ଟିକେ ହେବ, ଆଉ ଟିକେ ଜରିଗଲେ ଟିକେ ଭଲ ଲାଗିବ, ତାପରେ ହେଇଯିବ। ତ ମୋର ଭାତ ବନେଇ ସାରିଥିଲି। ଦିଦି ଫୋନ୍ କରିକି କହିଲେ ସେମାନେ ଆଜି ପଖାଳ ଖାଇବେ, ଆସିଲେ ରାତିର। ସେମାନେ ଆଜି ରାତିରେ ଫେରିବେ, 5ଟାରେ ବସିବେ, ଆସିବେ 8:30ରେ ପହଞ୍ଚିବେ। ଘରେ ପହଞ୍ଚୁ ତ 9ଟା ହେଇଯିବ। ପୁଣି ମୁଁ ଆଗୁଆ ଟିକେ କହିଥିଲେ ଭାତ ମୁଁ ଆଉ ଟିକେ ବେଶୀ ନେଇଥାନ୍ତି ଚାଉଳ। ବାକି କିଛି ନାହିଁ, ଆଉ ଥରେ ଭାତ ବସେଇଦେବି, ପଖାଳ କରିଦେବି, ଆଉ ଭଜା ଫଜା କିଛି ଭାଜିକି ରଖିଦେବି। ଆଜି ବହୁତ ହି କାମ, ଆଜି ମୁଁ ଟିକେ ପଢ଼ି ପାରିଲିନି, ବାକି ପଢ଼ିବି, ସବୁ କାମ ସରିଲା ଟିକେ ପାଠ ପଢ଼ିବି। ଏବେ ଫିଲହାଲ ରୋଷେଇଟା ସରିଯାଉ। ବାପା ଘରେ ଶୋଇଛନ୍ତି, ବାପା ଖାଇକି ପୁଣି ଯିବେ, ତାଙ୍କ କାମରେ ଯିବେ। ସେ ପାଇଁ ମୁଁ ଟିକେ ଜଲ୍ଦି ହେଉଛି, ଛାନିଆ ହେଉଛି ଯେ ଜଲ୍ଦି କାମଟା ସରିଗଲେ ବାପା ଖାଇବେ ବୋଲି। ମୁଁ ଭାବିଥିଲି ଆଜି ମୁଁ ଆମ ଘରଟା ପୁରା ଦେଖେଇବି ବୋଲି ବୁଲିକି, କେହି ନଥିଲେ ବି ମୋତେ ସୁବିଧା ହେଇଥାନ୍ତା। ବାକି ଏତେ ସବୁ କାମରେ ମୁଁ ଆଜି ଦେଖେଇ ପାରିଲିନି। ବାକି ଆଉ ଗୋଟେ ବ୍ଲଗ୍ରେ ମୁଁ ଆମ ଘରଟା ପୁରା ଦେଖେଇବି। ତ ଡାଲି ଆଉ ଭଜା ଦୁଇଟା ଯାକ ମୋର ରେଡ଼ି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା ତଳକୁ। ଆମ ଚିମୁଟା ହେଲା ଆମ ପ୍ଲାସ୍। ତ ବାଦାମ ଚଟଣି କରିବି, ସେ ପାଇଁ ବାଦାମକୁ ଫାଷ୍ଟ ହାଲକା ଫ୍ରାଏ କରିନେବି। ତ ବାଦାମକୁ ଭାଜି ନେଇକି ମୁଁ ଥଣ୍ଡା କରିନେଲି। ଥଣ୍ଡା କରିଦେଇକି ତା ଚୋପା ଏବେ ଛଡ଼େଇ ଦେଇକି, ତା ଚୋପା ଗୁଡ଼ା ଉଡ଼େଇ ଦେଇକି ଫୁଙ୍କିଦେଲେ ଉଡ଼ିଯିବ।
ତ ଗ୍ରାଇଣ୍ଡିଙ୍ଗ କରିବି କଞ୍ଚା ଲଙ୍କା, ଲୁଣ, ଆଉ କିଛି ପକେଇବିନି। ଏଇଟା ଗରମ ଅଛି, ଟିକେ ଥଣ୍ଡା ହେଇସାରିଲା ପରେ ଏମିତି କରିଦେଲେ ସେଟା ବାହାରିଯିବ ସବୁ। ହେଇ ମୁଁ ତାର ସବୁ ଚୋପା ଛଡ଼େଇ ଦେଇଛି, ଆଉ ଯାହା ରହିଲା ସେ ସେମିତି ବାଟିଦେଲେ ସେ ହେଇଯିବ। ତ ଗ୍ରାଇଣ୍ଡିଙ୍ଗ କରିଦେଲି, ବାଦାମ ଚଟଣି ମୋର ରେଡ଼ି ହେଇଗଲା। ବାଦାମ ଚଟଣି, ଡାଲି ଆଳୁ ଚଟଣି ମୋର ଫେଭରାଇଟ୍। ଆଉ ଏବେ ମୁଁ କରିବି ଆଳୁ ଭର୍ତ୍ତା। ସେଇ ଯେଉଁ କରେଇରେ ମୁଁ ଭଜା କରିଥିଲି, ସେଇଟା ଭଜାଟାକୁ କାଢ଼ିଦେଲି। ତାପରେ ଏବେ ମୁଁ କରୁଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ପାଇଁ ଫାଷ୍ଟ ତେଲ ଗରମ କରିଦେଲି। ତେଲ ଗରମ କରିକି ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଛି। ତାପରେ ପିଆଜ କାଟିକି ରଖିଥିଲି, ପକାଇଦେଲି। ତାପରେ ପିଆଜ ଟିକେ ଜରି ଆସିଲା ପରେ ସିଝା ଆଳୁକୁ ମୁଁ ଚକୁଟିକି ରଖିଛି, ପକାଇଦେବି ଲୁଣ ସହିତ। ତାପରେ ମୋର ରେଡ଼ି ହେଇଯିବ। ମୋତେ ଆଳୁ ଚଟଣି ଠାରୁ ଆଳୁ ଭର୍ତ୍ତା ବେଶୀ ଭଲ ଲାଗେ, ସେ ପାଇଁ ମୁଁ କରିଥିଲି। ତ ଏବେ ଫିଲହାଲ ମୋ ରୋଷେଇ ସରିଯାଇଛି, ଆଉ ମୁଁ ପ୍ଲେଟିଂ କରିକି ଦେଖେଇବି କ'ଣ କ'ଣ ମୁଁ ଆଜି ରୋଷେଇ କରିଛି। ମାନେ କ'ଣ କ'ଣ ତ ମୁଁ କହିଦେଲି, କେମିତି ଦେଖାହେଉଛି ମୁଁ ଏବେ ପ୍ଲେଟ୍ରେ ସଜେଇକି ଦେଖେଇବି। ଆଉ ଏବେ ମୁଁ ପାମ୍ପଡ଼କୁ ସେକିଦେଲି। ଛାଣିବା ଠାରୁ ସେକିଦେବାଟା ଭଲ, କାରଣ ସେଇଟା ତେଲ ଥିବ, ଏଇଟା ତେଲ ନାହିଁ, ତ ଅବଭିୟସଲି ବେଟର୍। ତ ଆଜିର plating from Ananya Kitchen is ready. ଆପଣମାନେ ଦେଖନ୍ତୁ ଆଉ ପାଟିରୁ ଲାଳ ଗଡ଼ାନ୍ତୁ। ତ ମୋର ଆଜିର ଲଞ୍ଚ ରେଡ଼ି ହେଇଯାଇଛି, ଆଉ ଏବେ ମୁଁ ଖାଇବି। ଥୋଡ଼ି ଆପଣଙ୍କ ଆଗରେ ଖାଇପାରିବି, ଆପଣଙ୍କୁ ଲୋଭ ହେବ, ପୁଣି ମୋ ପେଟ କାଟିବ। ତ thank you for watching my video. ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।